ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟରୁ ଶିକାରୀ ଗିରଫ। ଖୁମକୁଟ ଡ୍ୟାମ୍ ପାଖରେ ବିଦେଶୀ ପକ୍ଷୀଙ୍କୁ ଶିକାର କରିବାକୁ ଉଦ୍ୟମ କରୁଥିବା ବେଳେ ଶିକାରୀ ପହଲି ମୁଦୁଲିକୁ ବନ ବିଭାଗ କର୍ମଚାରୀ ଗିରଫ କରିଛନ୍ତି। ଏହା ସହିତ ତା ପାଖରୁ ଫାଶ ମଧ୍ୟ ଜବତ ହୋଇଛି। ଜଙ୍ଗଲ ମଝିରେ ଡ୍ୟାମ୍ ଥିବାରୁ ବହୁ ବିଦେଶୀ ପକ୍ଷୀ ଏଠାକୁ ଆସିଥାନ୍ତି। ତେବେ ଏହାର ସୁଯୋଗ ନେଇ ଶିକାରୀମାନେ ଶିକାର କରିବାକୁ ଚେଷ୍ଟା କରିଥାନ୍ତି। ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟରୁ ଶିକାରୀ ଗିରଫ। ଖୁମକୁଟ ଡ୍ୟାମ୍ ପାଖରେ ବିଦେଶୀ ପକ୍ଷୀଙ୍କୁ ଶିକାର କରିବାକୁ ଉଦ୍ୟମ କରୁଥିବା ବେଳେ ଶିକାରୀ ପହଲି ମୁଦୁଲିକୁ ବନ ବିଭାଗ କର୍ମଚାରୀ ଗିରଫ କରିଛନ୍ତି। ଏହା ସହିତ ତା ପାଖରୁ ଫାଶ ମଧ୍ୟ ଜବତ ହୋଇଛି। ଜଙ୍ଗଲ ମଝିରେ ଡ୍ୟାମ୍ ଥିବାରୁ ବହୁ ବିଦେଶୀ ପକ୍ଷୀ ଏଠାକୁ ଆସିଥାନ୍ତି। ତେବେ ଏହାର ସୁଯୋଗ ନେଇ ଶିକାରୀମାନେ ଶିକାର କରିବାକୁ ଚେଷ୍ଟା କରିଥାନ୍ତି। ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟରୁ ଶିକାରୀ ଗିରଫ। ଖୁମକୁଟ ଡ୍ୟାମ୍ ପାଖରେ ବିଦେଶୀ ପକ୍ଷୀଙ୍କୁ ଶିକାର କରିବାକୁ ଉଦ୍ୟମ କରୁଥିବା ବେଳେ ଶିକାରୀ ପହଲି ମୁଦୁଲିକୁ ବନ ବିଭାଗ କର୍ମଚାରୀ ଗିରଫ କରିଛନ୍ତି। ଏହା ସହିତ ତା ପାଖରୁ ଫାଶ ମଧ୍ୟ ଜବତ ହୋଇଛି। ଜଙ୍ଗଲ ମଝିରେ ଡ୍ୟାମ୍ ଥିବାରୁ ବହୁ ବିଦେଶୀ ପକ୍ଷୀ ଏଠାକୁ ଆସିଥାନ୍ତି। ତେବେ ଏହାର ସୁଯୋଗ ନେଇ ଶିକାରୀମାନେ ଶିକାର କରିବାକୁ ଚେଷ୍ଟା କରିଥାନ୍ତି।